ଉଦ୍‌ଘାଟିତ ହେଲା ୧୫ତମ ଆନ୍ତର୍ଜାତିକ ବାଲୁକା କଳା ମହୋତ୍ସବ। ସୁଭଦ୍ରା ଶକ୍ତି ମେଳା କୋଣାର୍କ ଉତ୍ସବ ଆମ ଓଡ଼ିଶାର ସାଂସ୍କୃତିକ ଅସ୍ମିତାର ଉଜ୍ଜ୍ୱଳ ପରିଚୟ। ଆମ ଶାସ୍ତ୍ରୀୟ ନୃତ୍ୟ କେବଳ ଆର୍ଟ ଫର୍ମ ନୁହେଁ, କଳା ମାଧ୍ୟମରେ ଆଧ୍ୟାତ୍ମିକତାକୁ ଅନୁଭବ କରିବାର, ଈଶ୍ୱର ପ୍ରାପ୍ତିର ଏକ ସୁନ୍ଦର ମାର୍ଗ। ଏତେ ସଂଖ୍ୟାରେ ବାଲୁକା ଶିଳ୍ପୀ ଯୋଗଦେବା କୋଣାର୍କ ଉତ୍ସବର ଲୋକପ୍ରିୟତାର ପ୍ରମାଣ, ରାଜ୍ୟର ମା ମାନଙ୍କର ସାମର୍ଥ୍ୟର ପରିଚୟ ଦେଉଛି ସୁଭଦ୍ରା ଶକ୍ତି ମେଳା ବୋଲି କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଆଜି ୩୬ତମ ବିଶ୍ୱ ପ୍ରସିଦ୍ଧ କୋଣାର୍କ ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିରର ପୃଷ୍ଠଭୂମିରେ ଏହି ଉତ୍ସବ ଦେଶ ବିଦେଶର କଳାପ୍ରେମୀମାନଙ୍କ ପାଇଁ ଆକର୍ଷଣର ଅନ୍ୟତମ କେନ୍ଦ୍ର। ଶାସ୍ତ୍ରୀୟ ନୃତ୍ୟଗୁଡ଼ିକ କେବଳ ଏକ ଆର୍ଟ ଫର୍ମ ନୁହେଁ, ଏହା ହେଉଛି କଳା ମାଧ୍ୟମରେ ଆଧ୍ୟାତ୍ମିକତାର ଏକ ମହାନ ଅନୁଭବ, ଈଶ୍ୱର ପ୍ରାପ୍ତିର ଏକ ମାର୍ଗ ବୋଲି ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି। ସେ ଆହୁରି କହିଥିଲେ ଯେ କୋଣାର୍କ ଉତ୍ସବ ହେଉଛି ଆମ ଓଡ଼ିଶାର ସାଂସ୍କୃତିକ ଅସ୍ମିତାର ଏକ ଉଜ୍ଜ୍ୱଳ ପରିଚୟ। ଏହି ଉତ୍ସବ କେବଳ ଓଡ଼ିଶାର କଳା ନୁହେଁ, ବରଂ ଓଡ଼ିଶାର ସାମଗ୍ରିକ ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଚଳିତ ବର୍ଷ ଓଡ଼ିଶୀ ସହିତ ଭାରତ ନାଟ୍ୟମ, କଥାକଳି, ମଣିପୁରୀ ଓ କଥକ ଭଳି ଆଦି ନୃତ୍ୟ ପରିବେଷଣ ପାଇଁ ବିଭିନ୍ନ ରାଜ୍ୟରୁ ନୃତ୍ୟଶିଳ୍ପୀମାନେ ଆସିଛନ୍ତି। ଏହି ମଞ୍ଚରେ ଭାରତର ବିଭିନ୍ନ ରାଜ୍ୟର ଶାସ୍ତ୍ରୀୟ ନୃତ୍ୟ ପ୍ରଦର୍ଶନ ଆମ ଦେଶର ସାଂସ୍କୃତିକ ସମ୍ପଦକୁ ବଞ୍ଚାଇ ରଖିବା ପାଇଁ ଏକ ଉତ୍ତମ ପ୍ଲାଟଫର୍ମ ବୋଲି ସେ କହିଥିଲେ। କୋଣାର୍କ ଉତ୍ସବ ଅବସରରେ ଚନ୍ଦ୍ରଭାଗାଠାରେ ୧୫ତମ ଆନ୍ତର୍ଜାତିକ ବାଲୁକା କଳା ମହୋତ୍ସବକୁ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆଜିର ଏହି ଉତ୍ସବରେ ଆମ ଦେଶର ବିଭିନ୍ନ ରାଜ୍ୟ ଏବଂ ବିଦେଶର ୧୪୩ ଜଣ ବାଲୁକା ଶିଳ୍ପୀ ଯୋଗ ଦେଇଛନ୍ତି। ଜାପାନ, ସ୍ପେନ୍, ରୁଷିଆ, ନେଦରଲାଣ୍ଡ, ପର୍ତ୍ତୁଗାଲ ଓ ଶ୍ରୀଲଙ୍କା ଆଦି ଦେଶରୁ ପ୍ରଖ୍ୟାତ ବାଲୁକା ଶିଳ୍ପୀମାନେ ଆସିଛନ୍ତି। ଦେଶ ବିଦେଶରୁ ଏତେ ସଂଖ୍ୟାରେ ବାଲୁକା ଶିଳ୍ପୀ ଯୋଗଦେବା ଏହି ଉତ୍ସବର ଲୋକପ୍ରିୟତା ପ୍ରମାଣିତ କରୁଛି। ଏହି ସ୍ୱତନ୍ତ୍ର ଆୟୋଜନ ପାଇଁ ବାଲୁକା କଳା ମହୋତ୍ସବର ବ୍ରାଣ୍ଡ ଆମ୍ବାସାଡର ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ଅନୁଷ୍ଠିତ ହେଉଥିବା ସୁଭଦ୍ରା ଶକ୍ତି ମେଳାକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ସହିତ ବିଭିନ୍ନ ଷ୍ଟଲ ବୁଲି ଦେଖିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏହି ପ୍ରଦର୍ଶନୀରେ ବିଭିନ୍ନ ପ୍ରକାରର ହସ୍ତଶିଳ୍ପ, ଅର୍ଗାନିକ ଉତ୍ପାଦ ସହିତ ୨୦୦ରୁ ଅଧିକ ସାମଗ୍ରୀର ପ୍ରଦର୍ଶିତ ହେଉଛି। ପ୍ରାୟ ୨୦୦ରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀର ମାମାନେ ୧୫୦ଟି ଷ୍ଟଲରେ ସେମାନଙ୍କର ସାମଗ୍ରୀ ପ୍ରଦର୍ଶିତ କରୁଛନ୍ତି। ଏହି ମେଳା ଦ୍ୱାରା ମହିଳାମାନଙ୍କ ଉତ୍ପାଦିତ ଦ୍ରବ୍ୟ ପ୍ରତି ଜାତୀୟ ଓ ଆନ୍ତର୍ଜାତୀୟ ମାର୍କେଟର ଆଗ୍ରହ ସୃଷ୍ଟି ହେବ। ଆଗାମୀ ଦିନରେ ସୁଭଦ୍ରା ଶକ୍ତି ମାମାନେ ନିଜର କଳା, ପରିଶ୍ରମ ଓ ବ୍ୟବସାୟିକ ସାମର୍ଥ୍ୟ ଯୋଗୁଁ ସ୍ୱଚ୍ଛଳ ହେବା ସହିତ ଉଦ୍ୟୋଗୀ ଭାବେ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ଶ୍ରୀ ପ୍ରଭାତୀ ପରିଡ଼ା, ପୁରୀ ବିଧାୟକ ଶ୍ରୀ ସୁନୀଲ ମହାନ୍ତି, ପିପିଲି ବିଧାୟକ ଶ୍ରୀ ଆଶ୍ରିତ ପଟ୍ଟନାୟକ, ସତ୍ୟବାଦୀ ବିଧାୟକ ଶ୍ରୀ ଓମପ୍ରକାଶ ମିଶ୍ର, କାକଟପୁର ବିଧାୟକ ଶ୍ରୀ ତୁଷାରକାନ୍ତି ବେହେରା, ବ୍ରହ୍ମଗିରି ବିଧାୟିକା ମହାପାତ୍ର, ପୁରୀ ଜିଲ୍ଲାପାଳ ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ା, ଓଡ଼ିଶା ସାହିତ୍ୟ ଏକାଡେମୀ ସଚିବ ଶ୍ରୀ ଚନ୍ଦ୍ରଶେଖର ହୋତା ପ୍ରମୁଖ ମଞ୍ଚରେ ଉପସ୍ଥିତ ଥିଲେ।
ପ୍ରିୟମ୍ବଦା ନୃତ୍ୟ ଉପାସନା ପୀଠର ଗୋଟେ ଶିଷ୍ୟା। ଗୁରୁ ଶ୍ରୀମତୀ ସୋନାଲି ମହାପାତ୍ର ଆମକୁ ଗୁରୁ, ଯେ ଆମକୁ ଏଇ ଅପରଚ୍ୟୁନିଟି ଦେଇଛନ୍ତି କୋଣାର୍କ ଫେଷ୍ଟିଭାଲ ମଞ୍ଚରେ ନାଚିବାକୁ। ଆଜ୍ଞା, ଏହି ମଞ୍ଚରେ ପରଫର୍ମାନ୍ସ କରିବାକୁ ସୌଭାଗ୍ୟ ପାଇବାକୁ ଆମେ ବହୁତ ଆଶା କରିଥିଲୁ ଏବଂ ପାଇଥିଲୁ। ଆମେ ବହୁତ ଭାଗ୍ୟବାନ ଏଇ ମଞ୍ଚରେ ପରଫର୍ମ କରିବାକୁ। ଆଜି ଆମେ ତିନିଟା ଡାନ୍ସ ପରଫର୍ମ କରିଥିଲୁ। ଫାର୍ଷ୍ଟ ହନୁମାନ ଚାଳିଶା, ଦ୍ୱିତୀୟରେ ସାରଙ୍ଗ ପଲ୍ଲବୀ ଏବଂ ତୃତୀୟରେ ଚାରି ଯୁଗ ଦେବୀ। ହନୁମାନ ଚାଳିଶାରେ ଆମେ ଦେଖେଇଥିଲୁ ହନୁମାନଙ୍କର ଭକ୍ତି ଶ୍ରୀ ରାମଚନ୍ଦ୍ରଙ୍କ ପାଇଁ ଏବଂ ସାରଙ୍ଗ ପଲ୍ଲବୀ, ଆଜ୍ଞା, ଏବଂ ସାରଙ୍ଗ ପଲ୍ଲବୀରେ ଆମେ ବିଭିନ୍ନ ପ୍ରକାର ଭଙ୍ଗୀ ଦେଖେଇଥିଲୁ। ଚାରି ଯୁଗ ଦେବୀରେ ଆମେ ଚାରିଟା ଯୁଗର ଦେବୀ କେମିତି ଭଗବାନ ବିଷ୍ଣୁଙ୍କ ସହିତ ରିଲେଟେଡ୍ ଥିଲେ, ସେୟା ଆମେ ଦେଖେଇଥିଲୁ।
ନୃତ୍ୟ କରିବାର ବହୁତ ଷ୍ଟେଜରେ ଆପଣ ନୃତ୍ୟ କରିଛନ୍ତି।
ଆଜ୍ଞା।
ଇଏ କୋଣାର୍କ ନୃତ୍ୟ, ମୁକ୍ତାସୁର ନୃତ୍ୟ କରିବାର ଗୋଟେ ନିଆରା ଥାଏ, କଣ କହିବେ?
ଓଡ଼ିଶାର ଏଇଟା ଗୋଟେ ବଡ଼ ମଞ୍ଚ, ୱାନ୍ ଅଫ୍ the biggest ମଞ୍ଚ ଯେଉଁଥିରେ ଆମେ ପରଫର୍ମ କରିଛୁ। ୟାଠୁ ବହୁତ ଭଲ ମଞ୍ଚ କେବେ ଆମେ ଦେଖିନୁ। ଏଇ ଜାଗାରେ ଅପରଚ୍ୟୁନିଟି ପାଇବାରୁ ଆମେ ବହୁତ ଧନ୍ୟ ମନେ କରୁଛୁ ନିଜକୁ। ଆଜ୍ଞା, ଧନ୍ୟବାଦ।
କିନ୍ତୁ ଯେତେବେଳେ ଆମେ ଏଥରକ ଅସ୍ମିତାର ଛାପ ଆପଣଙ୍କୁ ସବୁ ଜାଗାରେ ଦେଖାହବ ଏବଂ ଇଏ ଆନ୍ତର୍ଜାତିକ ବାଲୁକା ମେଳା, ତା ସହିତ ଡ୍ୟାନ୍ସ ଫେଷ୍ଟିଭାଲ ସବୁ ଜାଗାରେ ଏବଂ ସୁଭଦ୍ରା ଶକ୍ତି ମେଳା, ଇଏ ତିନି ଜାଗାରେ ଆପଣ ଦେଖିବେ। ପ୍ରଥମ ଥର ଓଡ଼ିଶୀ ପ୍ରତିଦିନ ଦେଖିବେ ଆପଣ ଡ୍ୟାନ୍ସ ଫେଷ୍ଟିଭାଲରେ ଏବଂ ମହିଳାମାନଙ୍କର ହାତ ତିଆରି ହ୍ୟାଣ୍ଡଲୁମ୍ସ, ହ୍ୟାଣ୍ଡିକ୍ରାଫ୍ଟସ୍, ହୋମମେଡ୍ ଜିନିଷ ଏବଂ ଘର ସଜେଇବା ଜିନିଷ, ମହିଳାଙ୍କ ପାଖରେ ଯେଉଁ ଆମେ ମହୁ ହଉ, ହଳଦୀ ହଉ, ଯେଉଁଟା କନ୍ଧମାଳର ଜିନିଷ ଏଠିକି ଆମେ ଦେଖିବାକୁ ମିଳିବ। ମୁଁ ଭାବୁଛି ଆମ ଅଞ୍ଚଳର ଲୋକମାନଙ୍କ ପାଇଁ ନିଜକୁ ଶୋକେସିଂ କରିବାରେ ଇଏ ଗୋଟେ ବହୁତ ଭଲ ମାଧ୍ୟମ ଏଥର କୋଣାର୍କ ଫେଷ୍ଟିଭାଲ। ଏବଂ ଏଥିରେ ଆମେ ଯେଉଁ ବ୍ଲାକ୍ ପଗୋଡ଼ା ବା କୋଣାର୍କ ଆମ ୟୁନେସ୍କୋ ସାଇଟ୍, ଆମ ପର୍ଯ୍ୟଟନର ମୂଳ ଏବଂ ଆମେ ସମସ୍ତେ ଆମ ପାଖେ ଇଣ୍ଡଷ୍ଟ୍ରି କହିଲେ ଗୋଟେ ପର୍ଯ୍ୟଟନ ହିଁ ଇଣ୍ଡଷ୍ଟ୍ରି। ଆକୁ ଆଗକୁ ନେବା ପାଇଁ ଆମର ଅଧିବାସୀମାନେ ସମସ୍ତେ ଅତିଥି ଭାବେ ଯେଉଁ ଆସୁଥିବା ପର୍ଯ୍ୟଟକମାନଙ୍କୁ ବ୍ୟବହାର ଦେଖେଇବା ପାଇଁକି ମୁଁ ଅନୁରୋଧ କରିବି ଏବଂ କୋଣାର୍କ ବହୁତ ଆଗକୁ ବଢ଼ିବ, ଆ ପାଇଁ ବହୁତ ପ୍ରସ୍ତୁତ ଆମେ ହେଇଛେ। କିନ୍ତୁ ଏଥର ସାଜସଜା କୋଣାର୍କକୁ ଭିନ୍ନ ଲୁକ୍ରେ ନବ, ମୁଁ ଆଶାବାଦୀ।
ଉତ୍ସବ କିମ୍ବା ଆନ୍ତର୍ଜାତିକ ବାଲୁକା କଳା ଉତ୍ସବ ପ୍ରତ୍ୟେକ ଶିଳ୍ପୀଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ଲାଟଫର୍ମ। ଇଏ ରାଜ୍ୟର ପର୍ଯ୍ୟଟନ ଶିଳ୍ପ ଅଭିବୃଦ୍ଧିରେ କେତେ ସହାୟକ ହେଉଛି?
ଦେଖନ୍ତୁ, ଇଏ କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲ ଗୋଟେ ଫେଷ୍ଟିଭାଲ ଯୋଉଟା ଖଜୁରିଆ ପରେ, ମଧ୍ୟପ୍ରଦେଶ ପରେ କେବଳ କୋଣାର୍କ ହିଁ ବଢୁଛି। ସବୁ ଜାଗାରେ କମିଗଲାଣି, ମାନେ କୋଣାର୍କରେ ବା ଓଡ଼ିଶାରେ ବଢି ବଢି ଚାଲିଛି। ମୁଁ ଭାବୁଛି ଇଏ ବିଦେଶୀ ମାନେ ଏଥରକ 143 ଜଣ ଆର୍ଟିଷ୍ଟ ଫରେନରୁ ଆସିଛନ୍ତି, ବାଲୁକା ଶିଳ୍ପୀ ମାନେ। ତେଣୁ ଏମାନେ ଯେତେବେଳେ ନିଜ ରାଜ୍ୟକୁ ଯିବେ, ଖାଲି ବାଲୁକା ଶିଳ୍ପୀ ନାହିଁ, ଓଡ଼ିଶାର ହସ୍ତତନ୍ତ ମହିଳାମାନଙ୍କର ବ୍ୟବସାୟ କରିବାର ଶୈଳୀ ୟାକୁ ବି ନେଇ ଚର୍ଚ୍ଚା କରିବେ। ଇଏ ସାମୂହିକ ଭାବେ ଗ୍ଲୋବାଲି କୋଣାର୍କକୁ ଆହୁରି ଗ୍ଲୋବାଲି ମାର୍କେଟକୁ ନେବା ପାଇଁ ଆମକୁ ସାହାଯ୍ୟ କରିବ।
ସୁଭଦ୍ରା ଶକ୍ତି ମେଳାକୁ ଯୋଡ଼ିବାର ଅଭିପ୍ରାୟ?
ଦେଖନ୍ତୁ, ଏଥର ମହିଳାମାନେ ହେଲେ ଅସ୍ମିତାର ସବୁଠୁ ବଡ଼ ପ୍ରତୀକ। ଯୋଉଠି ଆମେ ଗୋଟେ ପଟେ ବାଲୁକା ଆଉ ଗୋଟେ ପଟେ ଡ୍ୟାନ୍ସ କରୁଛେ, ସେଠି ଲୋକମାନଙ୍କ ପାଇଁ ହ୍ୟାଣ୍ଡଲୁମ୍ସ, ହ୍ୟାଣ୍ଡିକ୍ରାଫ୍ଟସ୍, ଆମର ବିଭିନ୍ନ ଜିଲ୍ଲାରେ ମହିଳା ଉତ୍ପାଦ ସାମଗ୍ରୀର ଗୋଟେ ବହୁତ ବଡ଼ ବଜାର ଅଛି। ତାକୁ ଶୋକେସିଂ କରିବା ପାଇଁ କି ଆମ ମହିଳାମାନେ ଓମେନ୍ ଲେଡ୍ ଡେଭଲପମେଣ୍ଟରେ ଗଲେଣି, ଓମେନ୍ ଲେଡ୍ ଇକୋନୋମିରେ ଗଲେଣି, ୟାକୁ ଦେଖେଇବା ପାଇଁ ହିଁ ଆମେ ସୁଭଦ୍ରା ଶକ୍ତି ମେଳାକୁ ଏଠିକୁ ଆଣିଛୁ।
ଭାଇ, ଆଜି ଆମର 36ତମ କୋଣାର୍କ ମହୋତ୍ସବ। ଆଉ ଏ କୋଣାର୍କ ମହୋତ୍ସବ ହେଉଛି ଆମ ଓଡ଼ିଶାର ସାଂସ୍କୃତିକ ଅସ୍ମିତାର ଏକ ଉଜ୍ଜଳ ପରିଚୟ ଏବଂ ଏ ଉତ୍ସବର ଅବସରରେ ଆଜି ଓଡ଼ିଶୀ ନୃତ୍ୟ ସହିତ ଦେଶର ପ୍ରସିଦ୍ଧ ଶାସ୍ତ୍ରୀୟ ନୃତ୍ୟ ଭାରତନାଟ୍ୟମ, କଥାକଲି, ମଣିପୁରୀ, କଥକ, ଏ ନୃତ୍ୟ ସବୁ ଆଜି ବହୁତ ଉଚ୍ଚ କୋଟିର ଏଠି ପରିବେଷଣ କରାଯାଇଛି। ଆଉ ନିଶ୍ଚିତ ଭାବରେ ମୁଁ ତାକୁ ସ୍ୱାଗତ କରୁଛି। ଆମ ଦେଶର ଏଇ ଯେଉଁ ଶାସ୍ତ୍ରୀୟ ନୃତ୍ୟ ଗୁଡ଼ିକ, ଏହା କେବଳ ଏକ ଏ ଆର୍ଟ ଫର୍ମ ନୁହେଁ, ଏଗୁଡ଼ିକ ହେଉଛି କଳା ମାଧ୍ୟମରେ ଆଧ୍ୟାତ୍ମିକତାର ଏକ ମହାନ ଅନୁଭବ ଏବଂ ୟା ଭିତରେ ଈଶ୍ୱର ପ୍ରାପ୍ତିର ଏକ ସୁନ୍ଦର ଏଥିରେ ଗୋଟିଏ ଆମର ମାର୍ଗ ରହିଛି। ଆଉ ତାକୁ ଆଧାର କରିକିରି ଆମର ଯେଉଁ ଏ ଶାସ୍ତ୍ରୀୟ ନୃତ୍ୟ ମାଧ୍ୟମରେ ତାକୁ ପରିବେଷଣ କରିକିରି ଈଶ୍ୱର ପ୍ରାପ୍ତି କରିବା ପାଇଁ ବହୁତ ବଡ଼ ଗୋଟିଏ ଇଏ ଯେଉଁ ମାର୍ଗ ରହିଛି, ସେଥିରେ ମୁଁ ଆଜି ଏଠି ଚମତ୍କୃତ ଭାବରେ ସେମାନେ ଏହାକୁ ପରିବେଷଣ ବି କରିଛନ୍ତି। ଏଇ ଯେଉଁ ଆମର ଦେଶର ଯେଉଁ ସାଂସ୍କୃତିକ ସମ୍ପଦ ରହିଛି, ଏହାକୁ ବଞ୍ଚାଇ ରଖିବା ପାଇଁ ଏଭଳି ଏକ ସୁନ୍ଦର ପ୍ଲାଟଫର୍ମ ଯେଉଁଟାକି କୋଣାର୍କ ମହୋତ୍ସବ, ଏ କୋଣାର୍କ ମହୋତ୍ସବ ନିଶ୍ଚିତ ଭାବରେ ଯେଉଁଠି ସମୁଦ୍ର ତଟରେ କୋଣାର୍କ ମନ୍ଦିରର ବ୍ୟାକଡ୍ରପ୍ରେ ଆଜି ଏଭଳି ଏକ ଚମତ୍କାର ଭାବରେ ତାକୁ ସାଜସଜ୍ଜା ଭିତରେ ଏ କାର୍ଯ୍ୟକ୍ରମ ରଖାଯାଇଛି ଏବଂ ସେଥିପାଇଁ ଏହା ଏକ ନୃତ୍ୟ ପରିବେଷଣର ଖାଲି ପ୍ଲାଟଫର୍ମ ନୁହଁ, ଏଥିରେ ସମ୍ପୂର୍ଣ୍ଣ ଭାବରେ ଆମ ଓଡ଼ିଶୀ ନୃତ୍ୟକୁ ଯେଭଳି ଭାବରେ ଆମେ ଏ ପ୍ଲାଟଫର୍ମରେ ଆଜି କରୁଛୁ, ଏହା ଦେଶ ଏବଂ ବିଦେଶର ସମସ୍ତ ଶାସ୍ତ୍ରୀୟ ନୃତ୍ୟପ୍ରେମୀ ଏବଂ କଳାପ୍ରେମୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ଆମେ ସାରା ବିଶ୍ୱ ଦରବାରରେ ଏଇ କୋଣାର୍କ ମଞ୍ଚରୁ ଆଜି ପ୍ରଦର୍ଶନ କରୁଛୁ, ଏହା ନିଶ୍ଚିତ ଭାବରେ ଆଜି ସାରା ବିଶ୍ୱ ଦରବାର ବି ଦେଖୁଛି। ଆଉ ଗୋଟେ ବହୁତ ବଡ଼ ଆଜି ଆମର ଓଡ଼ିଆ ଅସ୍ମିତା, ସାଂସ୍କୃତିକ ଅସ୍ମିତାର ଇଏ ଗୋଟେ ବଡ଼ ପରିଚୟ ସୃଷ୍ଟି ହେଇପାରିଛି। ଆଉ ସେଥିପାଇଁ ଆଜି ଯେଉଁ ଆମର ଏ କାର୍ଯ୍ୟକ୍ରମ, ଯେଉଁ ଆମର ସରକାରଙ୍କର ଯେଉଁ ବିଭାଗ ତରଫରୁ ଆମର ଇଏ ହେଉଛି ଆମର ସାଂସ୍କୃତିକ ବିଭାଗ, ପର୍ଯ୍ୟଟନ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ଆୟୋଜନ କରାଯାଇଛି, ଏଥିରେ ମୁଁ ନିଶ୍ଚିତ ଭାବରେ ସମସ୍ତ ଯେଉଁମାନେ ଆୟୋଜନ କରିଛନ୍ତି ତାଙ୍କୁ ଧନ୍ୟବାଦ ଦେବି। ସର୍ବୋପରି ଆମର ଡେପୁଟି CM Prabhati ଅପା ଏବଂ ଏ ଜିଲ୍ଲାର ସମସ୍ତ ଆମର ବିଧାୟିକାଗଣ ଏଠି ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରାଇଥିବାରୁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଏହା ସହିତ ଆନ୍ତର୍ଜାତୀୟ ବାଲୁକା ମହୋତ୍ସବ ଆର୍ଟ ସ୍ୟାଣ୍ଡ ଆର୍ଟ ଯେଉଁ ଆମର ପ୍ରଦର୍ଶନ ହେଇଛି, ଯେଉଁ ଫେଷ୍ଟିଭାଲ, ଇଏ 12ତମ 15ତମ ଫେଷ୍ଟିଭାଲ, ଇଏ 15ତମ ଆନ୍ତର୍ଜାତୀୟ ବାଲୁକା ଫେଷ୍ଟିଭାଲ ଯେଉଁ ହେଇଛି, ନିଶ୍ଚିତ ଭାବରେ ଏଥିରେ ଅନେକ ଦେଶରୁ ଯେଉଁ ବାଲୁକା ଶିଳ୍ପୀମାନଙ୍କର ପ୍ରତିନିଧିତ୍ୱ ଏବଂ ଗୋଟିଏ ଦେଶର ଗୋଟିଏ କଳାର ଗୋଟିଏ ସାଂସ୍କୃତିକ ଚିହ୍ନର ସେଥିରେ ସମ୍ପୂର୍ଣ୍ଣ ଭାବରେ ସଂକେତ ଦେଉଥିବା ଏବଂ ଇଏ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ବାଲୁକା ଶିଳ୍ପୀ ତାହାର ଯେଭଳି ଭାବରେ ଅତି ଉଚ୍ଚ କୋଟିର ଭାବରେ ପ୍ରଦର୍ଶନ କରିଛନ୍ତି, ସେଥିରେ ପ୍ରତ୍ୟେକ ରାଜ୍ୟରୁ ଆସିଥିବା ଏବଂ ବିଭିନ୍ନ ଦେଶରୁ ଆସିଥିବା ସେମାନେ ଯେଭଳି ଭାବରେ ଚମତ୍କୃତ କରିଛନ୍ତି, ବାସ୍ତବିକ ଏହା ଅନନ୍ୟ। ଏବଂ ଏଭଳି ଏକ ଆମର ଏଇ ଚନ୍ଦ୍ରଭାଗା ତଟରେ ଯେଉଁ ଏ କାର୍ଯ୍ୟକ୍ରମ କରିଛନ୍ତି, ପ୍ରତିବର୍ଷ ହେଉଛି, ତାକୁ ମୁଁ ସ୍ୱାଗତ କରୁଛି। ଏବଂ ଏହାଦ୍ୱାରା ବହୁତ ବଡ଼ ଗୋଟିଏ ଏଥିରେ ଆମର ଏ ଆର୍ଟ ଉପରେ ଏବଂ ବାଲୁକା ଶିଳ୍ପୀ ଉପରେ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଏହା ନିଶ୍ଚିତ ଭାବରେ ମୁଁ ତାକୁ ସ୍ୱାଗତ କରୁଛି। ଏବଂ ଏଥିରେ ଆମର ବିଶେଷ କରିକି ଆମ ପୁରୀର ଆମର ଯେଉଁ ସୁଦର୍ଶନ ପଟ୍ଟନାୟକ ଆଜି ବିଶ୍ୱବିଖ୍ୟାତ, ତାଙ୍କର ଯେଉଁ ବାଲୁକା ଶିଳ୍ପୀ ଏ କଳାକୁ ଯେଭଳି ଭାବରେ, ଏ ଆର୍ଟକୁ ଯେଭଳି ଭାବରେ ଆଜି ସେ ବିଶ୍ୱ ଦରବାରକୁ ପହଞ୍ଚାଇ ପାରିଛନ୍ତି, ଆଜି ଅନ୍ତରାଷ୍ଟ୍ରୀୟ ବିଭିନ୍ନ ପ୍ରକାରର ପ୍ଲାଟଫର୍ମରେ ସେ ତାଙ୍କର ବାଲୁକା ଶିଳ୍ପୀ ହିସାବରେ ଯେଉଁ ପ୍ରଦର୍ଶନ କରିଛନ୍ତି ବିଭିନ୍ନ ଆର୍ଟକୁ ନେଇକରି, ତାହା ଆଜି ଫ୍ରାନ୍ସ କହନ୍ତୁ, ରୁଷିଆ କହନ୍ତୁ, ଇଟାଲୀ କହନ୍ତୁ, ଇଣ୍ଡୋନେସିଆ କହନ୍ତୁ, ବିଭିନ୍ନ ଜାଗାରେ ଆଜି ସେ ଆମର ଇଏ ବାଲୁକା ଆର୍ଟକୁ, ଆମ ଓଡ଼ିଶାର ପରିଚୟକୁ ଏହାକୁ ଯେଉଁ ଆଜି ପହଞ୍ଚେଇ ପାରିଛନ୍ତି ଆମର ପରିଚୟକୁ, ସେଥିପାଇଁ ମଧ୍ୟ ଧନ୍ୟବାଦ ଏବଂ ତାକୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଆଉ ତା ସହିତ ଯେଉଁ ଆମର ସୁଭଦ୍ରା ଶକ୍ତି ମେଳା ଏଠି ଆରମ୍ଭ ହେଇଛି, ଏ ସୁଭଦ୍ରା ଶକ୍ତି ମେଳା ମଧ୍ୟ ଆମର ଓଡ଼ିଶାର ଯେଉଁ ପ୍ରଡ଼କ୍ଟ, ଯେଉଁଥିରେ ସମ୍ପୂର୍ଣ୍ଣ ଭାବରେ ଆମର ଯେଉଁ ଓଡ଼ିଶାର ମହିଳାମାନଙ୍କର ଦ୍ୱାରା, SHG ମାନଙ୍କର ଦ୍ୱାରା ଏବଂ ସେମାନେ ଯେଭଳି ଭାବରେ ଆମର ସ୍ଥାନୀୟ ବିଭିନ୍ନ ପ୍ରକାରର ପ୍ରଡ଼କ୍ଟକୁ, ସେ ଟେରାକୋଟା ହଉ, ସେ ଆପଣଙ୍କର ବିଭିନ୍ନ ପ୍ରକାରର ପ୍ରୋଜେକ୍ଟ, ଆଜି ଯେଭଳି ଭାବରେ ସେମାନେ ଏଠି ତାଙ୍କର ଷ୍ଟଲ୍ ଆଣିକରି 150ରୁ ଅଧିକ ଷ୍ଟଲ୍ ଆଣିକରି ସେମାନେ କରିଛନ୍ତି। ଆଉ ଆଜି ସେମାନେ ଏହାଦ୍ୱାରା ଇଏ ପ୍ରଡ଼କ୍ଟ ଧୀରେ ଧୀରେ ତାର ଷ୍ଟାଣ୍ଡାର୍ଡ଼ ଏବଂ ତାହାର ଉନ୍ନତ ମାନର ପ୍ରଡ଼କ୍ଟ ହେବାର ଗୋଟିଏ ବହୁତ ବଡ଼ ଆଜି ଦୃଶ୍ୟ ଏଠି ଦେଖିବା ପାଇଁ ମିଳୁଛି। ଏମାନେ ମଧ୍ୟ ରାଜ୍ୟ ସ୍ତରରୁ ଜାତୀୟ ସ୍ତର ପର୍ଯ୍ୟନ୍ତ, ଅନ୍ତର୍ଜାତୀୟ ସ୍ତର ପର୍ଯ୍ୟନ୍ତ ମଧ୍ୟ ଅନେକ ପ୍ଲାଟଫର୍ମରେ, ଅନେକ ଆପଣଙ୍କର ମଇଦାନରେ, ଯେମିତି ଦିଲ୍ଲୀର ପ୍ରଗତି ମଇଦାନରେ ଏ ପ୍ରକାରର ଅନେକ ଯେଉଁମାନେ ସିଲେକ୍ଟ ହେଇକରି ଯାଉଛନ୍ତି, ଆମ ଓଡ଼ିଶାର ବିଭିନ୍ନ ପ୍ରକାର ପ୍ରଡ଼କ୍ଟକୁ ନେଇକରି ସେମାନେ ଯେଉଁ ପ୍ରଦର୍ଶନ କରୁଛନ୍ତି ଅତି ଉଚ୍ଚ କୋଟିର, ଏବଂ ଏଇଠି ସେମାନେ ବହୁତ ସୁନ୍ଦର କରିଛନ୍ତି। ଇଏ ମଧ୍ୟ କୌଣସି ଯେଉଁ ପ୍ରଡ଼କ୍ଟ କରିଛନ୍ତି ଅତି ଉଚ୍ଚ କୋଟିର ଏବଂ ଯାହା ଆମେ ଆଜି ଦେଖିଲୁ ଷ୍ଟଲ୍ ବୁଲିଲା ବେଳେ ଅତି ଚମତ୍କୃତ ଏବଂ ଅନନ୍ୟ। ମୁଁ ସେମାନଙ୍କୁ ମଧ୍ୟ ସାଧୁବାଦ ଦେଉଛି ଏବଂ ସେମାନେ ଏହା କରିବା ଦ୍ୱାରା ସେମାନଙ୍କର ଅର୍ଥନୀତି ବଢ଼ୁଛି ଏବଂ ସେମାନେ ଆଜି ସୁଭଦ୍ରା ଯୋଜନା ଆଜି ଯେତେବେଳେ ଇମ୍ପ୍ଲିମେଣ୍ଟେସନ୍ ହେଇଛି ରାଜ୍ୟ ସରକାରଙ୍କ ତରଫରୁ, ଆମ ସରକାରଙ୍କ ତରଫରୁ, ସେଥିରେ ସେମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ଦିଆଯାଉଛି। ବର୍ଷକୁ 10,000 ଟଙ୍କା ଦିଆଯାଉଛି, ଅନ୍ୟାନ୍ୟ ସେମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ଦିଆଯାଉଛି। ଏହା ଫଳରେ ସେମାନେ ମଧ୍ୟ ଯାହା ପ୍ରଧାନମନ୍ତ୍ରୀ ଲାଖପତି ଦିଦିର ଯେଉଁ ତିଆରି ହେବା ପାଇଁ ବା ସେ ପ୍ରକାରର ସ୍ଥିତିକୁ ପହଞ୍ଚିବା ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି, ସେଥିରେ ସେମାନେ ଆଜି ଅଧିକାଂଶ ଆମର ମହିଳାମାନେ, ମା ମାନେ ଆଜି ଲକ୍ଷପତି ଦିଦି ହେଇପାରିଛନ୍ତି ଏବଂ ସେମାନଙ୍କର ରୋଜଗାର ବି ବଢ଼ୁଛି ଏବଂ ଆମର ଲୋକାଲ ପ୍ରଡ଼କ୍ଟକୁ, local vocal for local for vocal, ଏଇ ଯେଉଁ ପ୍ରଡ଼କ୍ଟକୁ ଯେଭଳି ଭାବରେ ସେମାନେ ଆଜି ଏଠି ଦେଖାଉଛନ୍ତି ଏବଂ ଆଜି ମେଳାରେ ଆଜି ତାର ମାର୍କେଟିଂ କରୁଛନ୍ତି, ଏହା ଆଗାମୀ ଦିନରେ ଏବଂ ସେମାନେ ଯେଉଁ ଲକ୍ଷପତି ଦିଦି ବନୁଛନ୍ତି, ଆର୍ଥିକ ସ୍ଥିତି ପରିବାରର ସୁଧାରିବା ସହିତ ଆମର ଲୋକାଲ ପ୍ରଡ଼କ୍ଟକୁ ଯେଉଁ ମାର୍କେଟିଂ କରୁଛନ୍ତି, ପୁରା ବିଶ୍ୱ ବଜାର ତକ ପହଞ୍ଚିବାର ଅତି ଚମତ୍କାର ଏବଂ ଅନନ୍ୟ ତାଙ୍କର ଏ କାର୍ଯ୍ୟକ୍ରମ, ଏ ମେଳା, ସୁଭଦ୍ରା ଶକ୍ତି ମେଳା ମାଧ୍ୟମରେ ପ୍ରଦର୍ଶନ କରୁଛନ୍ତି। ଧନ୍ୟବାଦ।
And devotion to dance. She began her training under Guru Srimati Trupti Mai Mahanti and later under legendary Guru Padma Shri Durga Charan Ranveer. And through her relentless dedication,
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।